ସେ ଦି ଜଣ ଠିକ୍ ଅଛନ୍ତି ନା?
ହଁ, ସେମାନେ ଠିକ୍ ଅଛନ୍ତି।
ସେ ମୁକ୍ତି ମରିଗଲା। ଏନିୱେଜ୍, ଯମରାଜ ପ୍ରକଟ ହେଇଗଲେ ଆଉ ସେ ମୁକ୍ତିକୁ ନେଇକି ବି ଚାଲିଗଲେ। ସବୁ କାହାଣୀର ଏଣ୍ଡରେ କାହାରି ନା କାହାକୁ ତ ମରିବାକୁ ପଡ଼େ ନା। ହେଲେ ମୋ କାହାଣୀରେ ସେ ମୁକ୍ତି ସବୁଠୁ ବଡ଼ ପ୍ରତିବନ୍ଧକ ଥିଲା। ଚାଲି ଆସିଥିଲା ମୋ ଏଡିଙ୍କ ସହିତ ଘର ସଂସାର କରିବା ପାଇଁ। ହେଲେ କ'ଣ ହେଲା? ଘର ସଂସାର କରିବା ପୂର୍ବରୁ ହିଁ ଭଗବାନ ତାକୁ ଉପରକୁ ନେଇଗଲେ। ଆଉ ଟିକେ ପରେ ତାର ଲାଶ ଆସିବ, ଏ ଘରୁ ତାର କୋକେଇ ଉଠିବ ଆଉ ରାମ ନାମ ସତ୍ୟ ହେ କହିକି ତାକୁ ମଶାଣିକୁ ନେଇଯିବେ। ବିଚାରା ବିଚାରା ଘର ଲୋକମାନେ କେତେ ବିକଳ ହେଉଛନ୍ତି। ଏଇମାନଙ୍କୁ ଦେଖିକି ନା ମୋତେ ବହୁତ ମଜା ଲାଗୁଛି। ସେ ମୁକ୍ତି ପାଇଁ ମୋ ମନରେ ଯେଉଁ ଯନ୍ତ୍ରଣା ହେଉଥିଲା ନା, ଏବେ ସେଇ ଯନ୍ତ୍ରଣା ଏ ସମସ୍ତଙ୍କ ମୁହଁରେ ଦେଖାଯାଉଛି। ଏବେ ନା ମୋ ମନକୁ ନା ବହୁତ ଶାନ୍ତି ମିଳିଲା।
ମତେ ବି ନତାଶା, ସେ ମୁକ୍ତିର ଅନ୍ତ ସହିତ ଆମର ବିଜୟର ଆରମ୍ଭ ହେବ।
ମୁକ୍ତି, ମୁକ୍ତି, ଲାଗୁଛି ଆମକୁ ବଞ୍ଚିବା ପାଇଁ ରେସ୍କ୍ୟୁ ଟିମ୍ ଆସିଯାଇଛନ୍ତି। ଏବେ ଆମେ ଭଲରେ ଭଲରେ ଏ ଜାଗାରୁ ବାହାରିଯିବା।
ହ୍ୟାଲୋ, ଏଠି କିଏ ଅଛନ୍ତି? ଯଦି କିଏ ଅଛନ୍ତି ଆମକୁ ଆନ୍ସର ଦିଅନ୍ତୁ।
ହ୍ୟାଲୋ ସାର୍, ଆମେ ଏଇଠି ଅଛୁ, please help me.
Sir, ଆପଣମାନେ ଠିକ୍ ଅଛନ୍ତି ତ?
ୟେସ୍, ଆମେ ଠିକ୍ ଅଛୁ, କିନ୍ତୁ ଆମକୁ ଏ ଜାଗାରୁ ବାହାର କରନ୍ତୁ ପ୍ଲିଜ୍।
ସାର୍, ଆପଣ ଆରପଟ ଏରିଆକୁ ଆସନ୍ତୁ, ଆମେମାନେ ଚେଷ୍ଟା ଜାରି ରଖିଛୁ।
ଭାଇ, କାହାର କିଛି ଖବର ମିଳିଲା କି ଭିତରେ? ମାନେ ମୋ ଭାଇ ଆଉ ମୁକ୍ତି?
ହଁ, ଯୋଉ ସାର୍।
ହଁ, ମୋ ନାତି।
ହଁ, ସେ ମ୍ୟାଡ଼ାମକୁ ନେଇ ଆଉ ଗୋଟେ ସାଇଡ଼କୁ ଚାଲିଗଲେ।
ତା ମାନେ ସେ ଦି ଜଣ ଠିକ୍ ଅଛନ୍ତି ନା?
ହଁ, ସେମାନେ ଠିକ୍ ଅଛନ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।